ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣ ନିକଟରେ ଯେଉଁ ଏଜୁକେସନ୍ ଅନର୍ସ ରହିଛି, କୋର୍ ପେପର୍ 4 ୟୁନିଟ୍ 3ର ଶିକ୍ଷାଦାନର ନୀତି ଏବଂ ତା'ର ସୂତ୍ର ସମୂହର ଗୋଟେ କ'ଣ କେତେଟା ମେନ୍ ମେନ୍ ପଏଣ୍ଟସ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି। ତେବେ ଆଜିର ଏ ଭିଡ଼ିଓରେ କ'ଣ କରିବି ନା, ଆପଣ ନିକଟରେ ଯେଉଁ କେତେଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହୁଛି ସେଇ unit 3 education honours core paper 4ର, ତାକୁ ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା। ତେବେ ପୂର୍ବ ଭିଡ଼ିଓ ଯେଉଁମାନେ ବି ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେ ଭିଡ଼ିଓ ଦେଖିପାରିବେ। ତେବେ ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖିବା ମଲ୍ଟିପୁଲ୍ ଚଏସ୍ର। ଶିକ୍ଷାଦାନର କେଉଁଟି ମୌଳିକ ନୀତି? ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏ ଯେଉଁ ଯେତକ ବି ଦେଇଛି ଏଠି, ଆମ ଶିକ୍ଷାଦାନର କେଉଁଟା ହେଉଛି ମୌଳିକ ନୀତି? ତେବେ ଶିକ୍ଷାଦାନର ମୌଳିକ ନୀତି କ'ଣ? ପାଠ୍ୟକ୍ରମ, ପାଠ୍ୟ ତାଲିକା, ପାଠ୍ୟପୁସ୍ତକ, ଏ ସମସ୍ତ ହେଉଛନ୍ତି ଶିକ୍ଷାଦାନର ମୌଳିକ ନୀତି। ସେଥିପାଇଁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଲା? ନିମ୍ନୋକ୍ତ ମଧ୍ୟରୁ ଶିକ୍ଷାଦାନର କେଉଁଟି ଶିକ୍ଷାର୍ଥୀକୁ ପ୍ରଭାବିତ କରିଥାଏ? ଆ ଭିତରୁ ଆମର କେଉଁ ଗୋଟାକ ଶିକ୍ଷାଦାନ ଆମ ଶିକ୍ଷାର୍ଥୀକୁ ପ୍ରଭାବିତ କରିଥାଏ? ଅପସନ୍ ଏ କୌଶଳ, ଅପସନ୍ ବି ନୀତି, ଅପସନ୍ ସି ତତ୍ତ୍ୱୋକ୍ତି, ଅପସନ୍ ଡି ଆ ଭିତରୁ ସମସ୍ତ। ତାହେଲେ ରାଇଟ୍ ଆନ୍ସର୍ କ'ଣ ରହିବ ନା, ଶିକ୍ଷାଦାନରେ ଆମର କୌଶଳ, ନୀତି, ତତ୍ତ୍ୱୋକ୍ତି ଏ ସମସ୍ତେ କ'ଣ କରେ ନା ଶିକ୍ଷାର୍ଥୀକୁ ପ୍ରଭାବିତ କରିଥାଏ। ସେଥିପାଇଁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ, ଏ ସବୁ ଯାକ ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷା ଶିକ୍ଷାର୍ଥୀର କେଉଁ ଦିଗକୁ ପ୍ରଭାବିତ କରିଥାଏ? ଆମର ଯେଉଁ ଶିକ୍ଷାଟି ଆମର ଶିକ୍ଷାର୍ଥୀ ଯେଉଁ ଅଛନ୍ତି, ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ତାର କେଉଁ ଦିଗକୁ ପ୍ରଭାବିତ କରିଥାଏ? ଅପସନ୍ ଏ ଶାରୀରିକ, ଅପସନ୍ ଡି ମାନସିକ, ଉଭୟ ଏ ଆଉ ବି, ଅପସନ୍ ଡି ଆ ଭିତରୁ କେଉଁଟା ନୁହେଁ। ମୁଁ ଯେତିକି ଜାଣିଛି, ଶିକ୍ଷାଟି କ'ଣ ନା ଆମର ଉଭୟ ଶାରୀରିକ ଆଉ ମାନସିକ ଦୁଇଟା ଯୋଉ ପ୍ରଭାବିତ କରେ। ସେଥିପାଇଁ ଅପସନ୍ ସି ଉଭୟ ଏ ଆଉ ବି ହେବ ଆମର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଶିକ୍ଷାନୀତି ଶ୍ରେଣୀଗୃହକୁ କ'ଣ କରିଥାଏ? ଯେଉଁଟା ଆମର ଶିକ୍ଷାନୀତି ରହୁଛି, ଏଜୁକେସନ୍ କ୍ଷେତ୍ରରେ ଯେଉଁ ପଲିସି ରହୁଛି, ସେ ଆମର କ'ଣ କରିଥାଏ? ଆମର ଶ୍ରେଣୀଗୃହକୁ କ'ଣ କରିଥାଏ? ଅପସନ୍ ଏ ଚିତ୍ତାକର୍ଷକ, ଅପସନ୍ ବି ଜୀବନ୍ତ, ଅପସନ୍ ସି ଆମୋଦପୂର୍ଣ୍ଣ, ଅପସନ୍ ଡି ସମସ୍ତ। ଶ୍ରେଣୀଗୃହକୁ ଚିତ୍ତାକର୍ଷକ କରିଥାଏ, ଜୀବନ୍ତ ମଧ୍ୟ କରିଥାଏ ଆଉ ଆମୋଦପୂର୍ଣ୍ଣ ମଧ୍ୟ କରିଥାଏ। ସେଥିପାଇଁ ଅପସନ୍ ଡି ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷାଦାନ ନୀତିର କେଉଁଟି ମୁଖ୍ୟ ଲକ୍ଷ୍ୟ? ତେବେ ଆମର ଯେଉଁ ଶିକ୍ଷାଦାନ ନୀତି ରହୁଛି, ତାର କେଉଁଟା ହେଉଛି ତାର ମୁଖ୍ୟ ଲକ୍ଷ୍ୟ? ଅପସନ୍ ଏ ଶିକ୍ଷାର୍ଥୀଙ୍କୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ଆଗେଇ ନେବା, ଉପଯୁକ୍ତ ଉପଦେଶନ ଦେବା, ଅପସନ୍ ଡି ଉଭୟ ଏ ଆଉ ବି, ଆ ଭିତରୁ କେଉଁଟା ନୁହେଁ। ତାହେଲେ ରାଇଟ୍ ଆନ୍ସର୍ କ'ଣ ରହିବ ନା, ଶିକ୍ଷାଦାନ ନୀତିର କେଉଁଟା ହେଉଛି ମୁଖ୍ୟ ଲକ୍ଷ୍ୟ? ଶିକ୍ଷାର୍ଥୀମାନଙ୍କୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ କେମିତି ଆଗେଇ ତାଙ୍କୁ ନେବ ଆଉ ଉପଯୁକ୍ତ ତାଙ୍କୁ ଉପଦେଶନା ଦେବ, ସେଟା ହେଉଛି ଅପସନ୍ ଉଭୟ ଏ ଆଉ ବି। ଏ ଦୁଇଟା ଯାକ ଯେହେତୁ ଆନ୍ସର୍ ଠିକ୍ ଅଛି, ସେଥିପାଇଁ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ଉଭୟ ଏ ଆଉ ବି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କେଉଁଥିରେ ଭିନ୍ନତା ପରିଲକ୍ଷିତ ହୁଏ? ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ କେଉଁ ଭଳି କ୍ଷେତ୍ରରେ ଆମର କ'ଣ ହୁଏ ନା ଭିନ୍ନତା। ଭିନ୍ନତା ମାନେ କ'ଣ ନା ଡିଫରେଣ୍ଟ ଆମର ପରିଲକ୍ଷିତ ହୋଇଥାଏ। ପ୍ରାୟତଃ ମୁଁ ଯେତିକି ଜାଣିଛି, ସବୁ କ୍ଷେତ୍ରରେ ତ ହୋଇଥାଏ। ଅପସନ୍ ଏ ଗୋଟେ ପିଲା ଆଉ ଗୋଟେ ପିଲାର ମନୋଭାବ ଭିତରେ ପରିବର୍ତ୍ତନ, ଭିନ୍ନତା ରହୁଛି, ସେମାନଙ୍କ ଇଣ୍ଟରେଷ୍ଟରେ ମଧ୍ୟ ରହୁଛି, ସେମାନଙ୍କ ସଫଳତାରେ ମଧ୍ୟ ପରିବର୍ତ୍ତନ ବା ଭିନ୍ନତା ଦେଖାଯାଉଛି। ସେଥିପାଇଁ ଅପସନ୍ ଡି, ଯେହେତୁ ଏ ସବୁ ଯାକ ରହୁଛି, ସେଥିପାଇଁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଛାତ୍ରଛାତ୍ରୀଙ୍କ ମଧ୍ୟରେ ମନୋଭାବ, ଆଗ୍ରହ ଆଉ ସଫଳତା, ଏ ତିନୋଟି କ୍ଷେତ୍ରରେ କ'ଣ ହୁଏ ନା ଆମର ଭିନ୍ନତା ପରିଲକ୍ଷିତ ହୋଇଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁଟି ଶିକ୍ଷାଦାନର ମନସ୍ତାତ୍ତ୍ୱିକ ନୀତିର ଅନ୍ତର୍ଭୁକ୍ତ? ତେବେ ଆମର ଯେଉଁ ଶିକ୍ଷାଦାନର ଯେଉଁ ମନସ୍ତାତ୍ତ୍ୱିକ ନୀତି ରହୁଛି, ଆ ଭିତରୁ କେଉଁଟା ତା'ର ଅନ୍ତର୍ଭୁକ୍ତ? ଅପସନ୍ ଏ ଅଭିଜ୍ଞତା ରହୁଛି, ଅପସନ୍ ବି ପ୍ରୟୋଜନ, ଅପସନ୍ ସି ଆକାଂକ୍ଷା, ଅପସନ୍ ଡି ଉପରୋକ୍ତ ସମସ୍ତ। ତାହେଲେ ରାଇଟ୍ ଆନ୍ସର୍ କ'ଣ ରହିବ ନା ଆମର ଅଭିଜ୍ଞତା ରହୁଛି, ପ୍ରୟୋଜନ ରହୁଛି ଏବଂ ଆକାଂକ୍ଷା ମଧ୍ୟ ରହୁଛି। ଏ ତିନୋଟି ମିଶିକି ଶିକ୍ଷାଦାନର ମନସ୍ତାତ୍ତ୍ୱିକ ନୀତିର ଅନ୍ତର୍ଭୁକ୍ତ। ସେଥିପାଇଁ ଅପସନ୍ ଡି ବା ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଲା?
କେଉଁଟି ବୌଦ୍ଧିକ ଦିଗର ଅନ୍ତର୍ଭୁକ୍ତ? ଆ ଭିତରୁ କେଉଁଟା ବୌଦ୍ଧିକ ଦିଗର ଆମ ଅନ୍ତର୍ଭୁକ୍ତ? ଅପସନ୍ ଏ ଅଭ୍ୟାସ, ଅପସନ୍ ଡି ପୂର୍ବଜ୍ଞାନ, ଅପସନ୍ ସି ଆତ୍ମନିୟନ୍ତ୍ରଣ। ତେବେ ଆମର ଅଭ୍ୟାସ ବି ରହୁଛି, ପୂର୍ବଜ୍ଞାନ ବି ରହୁଛି ଆଉ ଆତ୍ମନିୟନ୍ତ୍ରଣ ବି ମଧ୍ୟ ରହୁଛି। ଏସବୁ ମିଶିକି ଆମର ବୌଦ୍ଧିକ ଦିଗର ଅନ୍ତର୍ଭୁକ୍ତ। ସେଥିପାଇଁ ଅପସନ୍ ଡି ଉପରୋକ୍ତ ସମସ୍ତ ଆମର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଶିକ୍ଷାଦାନ ପଦ୍ଧତି ସଫଳ କାହା ଉପରେ ନିର୍ଭର କରେ? ତେବେ ଶିକ୍ଷାଦାନ ଯେଉଁ ପଦ୍ଧତି ରହୁଛି, ତାହା କ'ଣ କାହାର ସଫଳତା ଉପରେ ନିର୍ଭର କରେ? କାହା ଉପରେ ନିର୍ଭର କରେ? ଶିକ୍ଷାଦାନଟି କେମିତି ସକ୍ସେସଫୁଲ୍ ହେବ? ଶିକ୍ଷାର୍ଥୀ ଅପସନ୍ ଏ, ଅପସନ୍ ବି ଶିକ୍ଷଣ ପରିବେଶ, ଅପସନ୍ ସି ଶିକ୍ଷକ। କ'ଣ ଗୋଟେ ଶିକ୍ଷାଦାନ ଯେଉଁ ସେକ୍ଟରଟି ରହୁଛି, କେମିତି ସକ୍ସେସଫୁଲ୍ ହେବ? ସେଇଠି ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ସେମାନଙ୍କ ସପୋର୍ଟ ଦରକାର, ଗୋଟେ ଭଲ ଆଟମୋସ୍ଫିୟର ଦରକାର, ଆଉ ଯିଏ ପଢ଼ଉଛି ସିଏ ଭଲ ହେବା ଦରକାର। ଯେହେତୁ ତିନିଟା ଯାକ ମିଶିଲେ ହିଁ ଗୋଟେ ଶିକ୍ଷାଦାନ ପଦ୍ଧତି ସଫଳ ହେବ, ସେଥିପାଇଁ ଅପସନ୍ ଡି ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍। ବୁଝିପାରୁଛ? ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ କିଏ ଗୁରୁତ୍ୱପୂର୍ଣ୍ଣ ଅଂଶ? ତେବେ ଆମର ଯେଉଁ ଶିକ୍ଷାଦାନ ଆଉ ଶିକ୍ଷଣ ପ୍ରକ୍ରିୟା ରହୁଛି, ସେଥିରେ ଗୁରୁତ୍ୱପୂର୍ଣ୍ଣ ଅଂଶ କ'ଣ? ଅପସନ୍ ଏ ଆମର ଅଭିପ୍ରେରଣା, ଅପସନ୍ ବି ଆଗ୍ରହ, ଉଭୟ ଏ ଆଉ ବି, ଆ ଭିତରୁ କେଉଁଟା ନୁହେଁ। ତାହେଲେ ଆମର ଶିକ୍ଷାଦାନ ଆଉ ଶିକ୍ଷଣ ପ୍ରକ୍ରିୟାରେ କିଏ ଗୁରୁତ୍ୱପୂର୍ଣ୍ଣ ଅଂଶ ନା ଅଭିପ୍ରେରଣା ଆଉ ଆଗ୍ରହ, ଉଭୟ ଏ ଆଉ ବି। ଅଭିପ୍ରେରଣା ଆଉ ଆଗ୍ରହ ହେଉଛି ଗୁରୁତ୍ୱପୂର୍ଣ୍ଣ ଅଂଶ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ନୂଆ ବିଷୟଟି ଶିଖିବାକୁ ଶିକ୍ଷାର୍ଥୀ ପାଇଁ କେଉଁଟି ଭଲ? ତେବେ ଗୋଟେ ନୂଆ ଟପିକ୍ ତୁମେ ଯଦି ଶିଖିବାକୁ ଚାହୁଁଛ, ସେଟା ଶିକ୍ଷାର୍ଥୀ ପାଇଁ କେଉଁଟି ଭଲ, କେଉଁ ବିଷୟଟି ତା ପାଇଁ ଭଲ? ଅପସନ୍ ଏ ଶବ୍ଦ, ଅପସନ୍ ବି ଚିତ୍ର, ଉଭୟ ଏ ଆଉ ବି, ଆ ଭିତରୁ କେଉଁଟା ନୁହେଁ। ତାହେଲେ ଆମର ଶବ୍ଦ ଆଉ ଚିତ୍ର ଏ ଦୁଇଟା ଯାକ, ଉଭୟ ଏ ଆଉ ବି, ଏ ଦୁଇଟା ଯଦି ଶିଖିବ, ତାହେଲେ ଶିକ୍ଷାର୍ଥୀ ପାଇଁ କ'ଣ ହେବ ନା ସବୁଠୁ ଭଲ ହେବ। ସେଥିପାଇଁ ଅପସନ୍ ସି ହେବ, ଉଭୟ ଏ ଆଉ ବି ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ନୂତନ ଜ୍ଞାନ ଶିଖିବା ପାଇଁ ଶିଶୁର କ'ଣ ଆବଶ୍ୟକ? ମାନେ କ'ଣ ତା'ର ନିଡ଼୍ ଅଛି ନୂତନ ଜ୍ଞାନ ଶିଖିବା ପାଇଁ? କ'ଣ? ଅପସନ୍ ଏ ପୂର୍ବ ଅଭିଜ୍ଞତା ରହିବା ଦରକାର, ଅପସନ୍ ବି ଶ୍ରେଣୀରେ ଆଭ୍ୟନ୍ତରୀଣ ପରିବେଶ ରହିବା ଦରକାର, ଅପସନ୍ ସି ଉଭୟ ଏ ଆଉ ବି, ଅପସନ୍ ଡି ଆ ଭିତରୁ କେଉଁଟା ନୁହେଁ। ସେଥିପାଇଁ କ'ଣ ନୂତନ ଜ୍ଞାନ ଶିଖିବା ପାଇଁ ପୂର୍ବରୁ ସେ ବିଷୟରେ ଅଭିଜ୍ଞତା ରହିବା ଦରକାର, ଆଉ ଯେଉଁ ଶ୍ରେଣୀରେ ସେ ରହୁଛି ତାହାର ଆଭ୍ୟନ୍ତରୀଣ ପରିବେଶଟା ଭଲ ହେବା ଦରକାର। ଏଇ ଜିନିଷଟି କ'ଣ ରହିବା ଦରକାର? ଏଇ ଦୁଇଟା ଜିନିଷ ଯଦି ଭଲ ରହିବ, ତାହେଲେ କ'ଣ ହେବ ନା ନୂଆ ଜ୍ଞାନ ଶିଖିବାରେ ଶିଶୁକୁ ସହାୟକ ହେବ। ସେଥିପାଇଁ ଉଭୟ ଏ ଆଉ ବି, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଜଣେ ଉତ୍ତମ ଶିକ୍ଷକ ପାଇଁ କେଉଁଟି ଆମର ଉପଯୋଗୀ? ଯଦି ଜଣେ ଉତ୍ତମ ବା ଭଲ ଶିକ୍ଷକ, ଭଲ ଟିଚର ପାଇଁ ଆ ଭିତରୁ କେଉଁଟା ଉପଯୋଗୀ? ବିଷୟବସ୍ତୁ ବିଷୟରେ ସମ୍ପର୍କରେ ଜ୍ଞାନ ଅପସନ୍ ଏ, ଅପସନ୍ ବି ଶିକ୍ଷାର୍ଥୀଙ୍କୁ ଜ୍ଞାନ ପ୍ରଦାନ, ଅପସନ୍ ସି ଉଭୟ ଏ ଆଉ ବି, ଅପସନ୍ ଡି ଆ ଭିତରୁ କେଉଁଟା ନୁହେଁ। ତାର ରାଇଟ୍ ଆନ୍ସର୍ କ'ଣ ରହିବ ନା ଜଣେ ଉତ୍ତମ ଶିକ୍ଷକ ପାଇଁ କ'ଣ ନା ବିଷୟବସ୍ତୁ ସମ୍ପର୍କରେ ଜ୍ଞାନ ରହିବା ଦରକାର, ତା ସହିତ ଶିକ୍ଷାର୍ଥୀଙ୍କୁ ଜ୍ଞାନ ଦେବା ଦରକାର, ଏ ଦୁଇଟା ଯାକ ରହିବା ଦରକାର। ସେଥିପାଇଁ ଅପସନ୍ ସି ଉଭୟ ଏ ଆଉ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? 14 ନମ୍ବର, ଶିକ୍ଷାଦାନ ସମୟରେ ଶିକ୍ଷକ କେଉଁ ସୂତ୍ରଟି ମାନିବା ଆବଶ୍ୟକ? ଯେତେବେଳେ ଶିକ୍ଷାଦାନ ବା ଜଣେ ପଢ଼ଉଛି, ସେତେବେଳେ ଶିକ୍ଷକ କେଉଁ ସୂତ୍ର ମାନିବା ଦରକାର? ଅପସନ୍ ଏ ସରଳରୁ ଜଟିଳ, ସମ୍ପୂର୍ଣ୍ଣରୁ ଆଂଶିକ, ପ୍ରତ୍ୟକ୍ଷରୁ ପରୋକ୍ଷ, ଆ ଭିତରୁ କେଉଁଟା ବା ଉପରୋକ୍ତ ସମସ୍ତ। ପ୍ରଥମେ ଯେତେବେଳେ ଶିକ୍ଷାଦାନ କରୁଛି, ପ୍ରଥମେ ସରଳରୁ ଜଟିଳ ଆଡ଼ିକି ଯିବ, ପ୍ରଥମେ ସର୍ଟଲି ବୁଝେଇବ, ସମ୍ପୂର୍ଣ୍ଣରୁ ଆଂଶିକ ଆଡ଼ିକି ଯିବ ଏବଂ ପ୍ରତ୍ୟକ୍ଷରୁ ପରୋକ୍ଷ ଆଡ଼ିକି ଯିବ। ଏଇଭଳି ଯଦି ତିନିଟା ସେ ମାନିବ, ତାହେଲେ କ'ଣ ହେବ ନା ଆମ ଶିକ୍ଷାଦାନ ପ୍ରକ୍ରିୟାଟି ସଫଳ ହେବ। ସେଥିପାଇଁ ଏ ତିନିଟା ଯାକ ଯେହେତୁ ମିଶିକି ରହିବା ଦରକାର, ସେଥିପାଇଁ ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଥିଲା? ଶିକ୍ଷକ କୌଣସି ବିଷୟ ଉପସ୍ଥାପନ କରିବା ପୂର୍ବରୁ ଶିକ୍ଷାର୍ଥୀର କେଉଁ ଦିଗକୁ ଗୁରୁତ୍ୱ ଦିଅନ୍ତି? ତେବେ ଯେତେବେଳେ ଶିକ୍ଷକ ଆମର କୌଣସି ବିଷୟକୁ ଉପସ୍ଥାପନ କରନ୍ତି, ସେଥିପାଇଁ କେଉଁ ବିଷୟକୁ ବା କେଉଁ ଦିଗକୁ ସେମାନେ ଗୁରୁତ୍ୱ ଦିଅନ୍ତି? କ'ଣ ରହିବ? ଅପସନ୍ ଏ ଫାଷ୍ଟ ବୋଧଗମ୍ୟତା ସ୍ତରକୁ, ଅପସନ୍ ବି ଅନୁଭୂତିକୁ, ଅପସନ୍ ସି ଉଭୟ ଏ ଆଉ ବି, ଅପସନ୍ ଡି ଆ ଭିତରୁ କେଉଁଟା ନୁହେଁ। କ'ଣ ଯେତେବେଳେ ଆମର ଶିକ୍ଷକ କୌଣସି ବିଷୟକୁ ଉପସ୍ଥାପନ କରିବ, ସେତେବେଳେ ତାଙ୍କର ବୋଧଗମ୍ୟତା ସ୍ତର, ସେ କେତେ ବୁଝିପାରୁଛି, ତା ଉପରେ ଧ୍ୟାନ ଦେବା ଦରକାର ଏବଂ ତା'ର କ'ଣ ସେଥିପ୍ରତି ଏକ୍ସପିରିଏନ୍ସ ରହିଛି ବା ଅନୁଭୂତି ରହିଛି, ତାକୁ ବି ମଧ୍ୟ ଦେଖିବା ଦରକାର। ସେଥିପାଇଁ ଯେହେତୁ ଏ ଦୁଇଟା ଯାକ ରହିବା ଦରକାର, ବୋଧଗମ୍ୟତା ସ୍ତର ଆଉ ଅନୁଭୂତି ଦରକାର, ସେଥିପାଇଁ ଅପସନ୍ ସି, ଉଭୟ ଏ ଆଉ ବି ହେବ ଆମର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ସୂର୍ଯ୍ୟଙ୍କର ଉଦୟ ଓ ଅସ୍ତକୁ ଅନୁଭବ କରିବା କି ପ୍ରକାର ଜ୍ଞାନ? ସୂର୍ଯ୍ୟଙ୍କର ରାଇଜ୍ ଆଉ ସନସେଟ୍, ଏ ଦୁଇଟା ଯାକ ଯେଉଁ ଆମେ ଅନୁଭବ କରିବା, ତାହା ହେଉଛି ଆମର କି ପ୍ରକାର ଜ୍ଞାନ? ଅପସନ୍ ଏ ବାସ୍ତବ, ଅପସନ୍ ବି ସତ୍ୟ, ଉଭୟ ଏ ଆଉ ବି, ସି, ଆ ଭିତରୁ କେଉଁଟା ନୁହେଁ। ମାନେ କ'ଣ କହିଲା ନା, ସୂର୍ଯ୍ୟଙ୍କର ଉଦୟ ଅସ୍ତକୁ ଯେଉଁ ଆମେ ଅନୁଭବ କରୁଛେ, ତାହା ଆମର ବାସ୍ତବ ରହୁଛି ଆଉ ସତ୍ୟ ମଧ୍ୟ ରହୁଛି। ସେଥିପାଇଁ ଅପସନ୍ ସି, ଉଭୟ ଏ ଆଉ ବି ହେବ ରାଇଟ୍ ଆନ୍ସର୍। ମାନେ କ'ଣ? ସୂର୍ଯ୍ୟଙ୍କର ଉଦୟ ଅସ୍ତକୁ ଅନୁଭବ କରିବା ହେଉଛି ବାସ୍ତବ ଆଉ ସତ୍ୟ ପ୍ରକାର ଜ୍ଞାନ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ଅନୁଭୂତିକୁ ଯୁକ୍ତିଯୁକ୍ତ ଆଡ଼କୁ ଅଗ୍ରସର ହୋଇ କେଉଁ ବିଷୟଟି ଶିକ୍ଷା ଦିଆଯାଇପାରିବ? ମାନେ ଅନୁଭୂତିରୁ ବା ଏକ୍ସପିରିଏନ୍ସରୁ ଯୁକ୍ତିଯୁକ୍ତ ଆଡ଼ିକି ଯେତେବେଳେ ଆମେ ଅଗ୍ରସର ହେବା, ଆମେ କେଉଁ ବିଷୟ ଉପରେ ଶିକ୍ଷା ଦିଆଯାଇପାରିବ? ଅପସନ୍ ଏ ବିଜ୍ଞାନ, ଅପସନ୍ ବି ଗଣିତ, ଅପସନ୍ ସି ଭାଷା, ଅପସନ୍ ଡି ଉପରୋକ୍ତ ସମସ୍ତ। ଏବେ କ'ଣ ରହିବ ନା, ଆମେ ବିଜ୍ଞାନ ଉପରେ ବିଷୟ ଉପରେ ଶିକ୍ଷା ଦେଇପାରିବା, ଗଣିତ ଉପରେ ଦେଇପାରିବା ଏବଂ ଭାଷା ଉପରେ ମଧ୍ୟ ଦେଇପାରିବା। ସେଥିପାଇଁ ଏ ତିନୋଟି ଯାକ ହେବ ରାଇଟ୍ ଆନ୍ସର୍। ସେଥିପାଇଁ ଅପସନ୍ ଡି, ଉପରୋକ୍ତ ସମସ୍ତ ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଶିକ୍ଷାଦାନ ସମୟରେ ଶିକ୍ଷକ କେଉଁଟିକୁ ଗୁରୁତ୍ୱ ଦେବା ଦରକାର? ଯେତେବେଳେ ଶିକ୍ଷାଦାନ ବା ଜଣେ ପାଠ ପଢ଼ାଉଛି, ସେତେବେଳେ ଶିକ୍ଷକ କେଉଁ ବିଷୟ ଉପରେ ଗୁରୁତ୍ୱ ଦେବା ଦରକାର କହୁଛି ଏଠି। କେଉଁ ବିଷୟ ଉପରେ ଆକ୍ଚୁଆଲି ଇମ୍ପୋର୍ଟାନ୍ସ ଦେବା ଦରକାର? ପାଖରୁ ଦୂର ଅପସନ୍ ଏ, ଅପସନ୍ ବି ଦୂରରୁ ପାଖ, ଅପସନ୍ ସି ଉଭୟ ଏ ଆଉ ବି, ଆ ଭିତରୁ କେଉଁଟା ନୁହେଁ। ଯେତେବେଳେ ଶିକ୍ଷାଦାନ ସମୟରେ ଟିଚରଟି ଆମର ପାଠ ପଢ଼ାଉଛି, ସେତେବେଳେ ଆମର ଅପସନ୍ ଏ ପାଖରୁ ଦୂର ଆଡ଼ିକି ସେମାନେ ଗୁରୁତ୍ୱ ଦେବା ଦରକାର। ଯେଉଁଟା ବୁଝିପାରିବ ସେ ଜିନିଷଟାକୁ ଫାଷ୍ଟ ପଢ଼େଇକି, ଯେଉଁଟା ଟିକେ ହାର୍ଡ଼ ହେବ ତା ଆଡ଼କୁ ଟିକେ ପଛରେ ଦେଲେ, ଧ୍ୟାନ ଦେଲେ ଭଲ। ସେଥିପାଇଁ କହୁଛି ଅପସନ୍ ଏ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ପାଖରୁ ଦୂର ଆଡ଼ିକି। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? କେଉଁଠି ଶିକ୍ଷକଙ୍କର ଶିକ୍ଷାଦାନ ଦକ୍ଷତା ବୋଲି ବିବେଚିତ କରାଯାଏ? ତେବେ କ'ଣ ଆ ଭିତରୁ ଯେଉଁ ଅପସନ୍ ଦେଇଛି, କେଉଁଟା ଆମର ଶିକ୍ଷାଦାନ ଦକ୍ଷତା ବୋଲି ବିବେଚନା କରାଯାଏ ଶିକ୍ଷକଙ୍କର? କ'ଣ ରହିଛି? ଅପସନ୍ ଏ ତାଲିମ, ଅପସନ୍ ବି ଅନୁଭୂତି, ଅପସନ୍ ସି ପରିପକ୍ୱତା, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ କ'ଣ ରହିବ ରାଇଟ୍ ଆନ୍ସର୍ ନା, ଆମର ଶିକ୍ଷକଙ୍କର ଶିକ୍ଷାଦାନ ଦକ୍ଷତା କେଉଁଠି ନା ତାଲିମ ଥିବ, ଅନୁଭୂତି ଥିବ, ପରିପକ୍ୱତା ଥିବ। ଯେହେତୁ ସମସ୍ତ ରହିବା ଦରକାର, ସେଥିପାଇଁ ଉପରୋକ୍ତ ସମସ୍ତ, ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍। ଅନୁଭୂତି, ତାଲିମ ରହିବା ଦରକାର ଆଉ ପରିପକ୍ୱତା ରହିବା ଦରକାର। ସେଥିରେ କ'ଣ ହେବ ନା, ଶିକ୍ଷକଙ୍କର ଯେଉଁ ଶିକ୍ଷକ ଅଛନ୍ତି, ଯେଉଁ ଟିଚର୍ ଆମର ଅଛନ୍ତି, ତାଙ୍କର ତାଲିମ ରହିବ, ତାଲିମ ପ୍ରାପ୍ତ ହେଇଥିବା ଦରକାର, ତାଙ୍କର ସେଥିପ୍ରତିରେ ମାଷ୍ଟରୀ ଥିବା ଦରକାର ଏବଂ ତାଙ୍କର ଏକ୍ସପିରିଏନ୍ସ ହେବା ଦରକାର। ଯଦି ଥିବ, ତାହେଲେ ସେ ଦକ୍ଷ, ମାନେ ଆମର ଟିଚିଂ କରିବା କ୍ଷେତ୍ରରେ ସେ ସ୍କିଲ୍ଡ ବା ଦକ୍ଷତା ବୋଲି ତାଙ୍କୁ ବିବେଚିତ କରାଯିବ। ତାପରେ କ'ଣ ଦେଇଛି କ୍ୱେଶ୍ଚିନ୍? ବିଷୟବସ୍ତୁ ଉପସ୍ଥାପନ ଦକ୍ଷତା କେଉଁ ଲକ୍ଷ୍ୟ ପୂରଣ କରେ? ତେବେ ବିଷୟବସ୍ତୁର ଯେଉଁ ଉପସ୍ଥାପନ ରହୁଛି, ସେ ଆମର ଦକ୍ଷତା ଯେଉଁ ରହୁଛି, ତାର କେଉଁ ଲକ୍ଷ୍ୟ ଆମର ପୂରଣ କରେ? ଅପସନ୍ କ'ଣ ଦେଇଛି? ଅପସନ୍ ଏ ନୂତନ ଜ୍ଞାନ ପ୍ରଦାନ, ଅପସନ୍ ବି ଶିକ୍ଷାର୍ଥୀଙ୍କ ମନୋଭାବ ସୃଷ୍ଟି, ସି ଶିକ୍ଷାର୍ଥୀଙ୍କ ଅଭିପ୍ରେରଣା ପ୍ରଦାନ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ବିଷୟବସ୍ତୁର ଯେଉଁ ଉପସ୍ଥାପନାର ଯେଉଁ ଦକ୍ଷତା ରହୁଛି, ଯେଉଁ ସ୍କିଲ୍ ରହୁଛି, ତାହା ଆମର ନୂତନ ଜ୍ଞାନ ପ୍ରଦାନ କରିବ, ଶିକ୍ଷାର୍ଥୀଙ୍କର ମନୋଯୋଗ ସୃଷ୍ଟି କରିବ ଆଉ ଶିକ୍ଷାର୍ଥୀଙ୍କ ଅଭିପ୍ରେରଣା ମଧ୍ୟ ପ୍ରଦାନ କରିବ। ଯେହେତୁ ଏ ତିନିଟା ଜିନିଷ ରହୁଛି, ଏ ତିନିଟା ଜିନିଷ ରହିଲେ ହିଁ ତାର ଲକ୍ଷ୍ୟ ପୂରଣ କରେ, ସେଥିପାଇଁ ଅପସନ୍ ଡି ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍। ବିଷୟବସ୍ତୁର ଉପସ୍ଥାପନା ଦକ୍ଷତାରେ ନୂତନ ଜ୍ଞାନ ପ୍ରଦାନ, ଶିକ୍ଷାର୍ଥୀଙ୍କ ଅଭିପ୍ରେରଣା ଆଉ ଶିକ୍ଷାର୍ଥୀଙ୍କ ମନୋଯୋଗ ସୃଷ୍ଟିକୁ କ'ଣ କରେ ନା ଲକ୍ଷ୍ୟ ପୂରଣ କରେ। ତାପରେ କ୍ୱେଶ୍ଚନ୍ କ'ଣ ଦେଲା? କଳାପଟାର ବ୍ୟବହାରରେ କେଉଁଟିକୁ ଗୁରୁତ୍ୱ ଦେବା ଆବଶ୍ୟକ? ଯେତେବେଳେ ଆମେ କଳାପଟର ବ୍ୟବହାର କରୁଛେ, ଗୋଟେ ବୋର୍ଡ଼ର ବ୍ୟବହାର କରୁଛେ କଳାପଟର, ସେତେବେଳେ ଆମେ କେଉଁଟାକୁ ଗୁରୁତ୍ୱ ଦେବା ଆବଶ୍ୟକ? ଅପସନ୍ ଏ ହସ୍ତାକ୍ଷର ସ୍ପଷ୍ଟତା, ଯେଉଁଟା ଲେଖୁଛ, ଯେଉଁ ହସ୍ତାକ୍ଷର ସେଥିରେ ସ୍ପଷ୍ଟତା, ନା ଲିଖନର ନିର୍ମଳତା, ନା କଳାପଟ କାର୍ଯ୍ୟର ଉପଯୁକ୍ତତା, ନା ଉପରୋକ୍ତ ସମସ୍ତ।
ମୁଁ ଯେତିକି ଭାବିପାରୁଛି, ତୁମେ ଆନ୍ସର୍ ଜାଣି ସାରିବନି। ଅପସନ୍ ଏ ବି ହେବ, ଅପସନ୍ ବି ହେବ, ଅପସନ୍ ସି ବି ମଧ୍ୟ ହେବ। କଳାପଟା ବ୍ୟବହାର କ୍ଷେତ୍ରରେ ଏ ତିନୋଟି ଜାଗାର ଉପଯୋଗ କରିବା ନିହାତି ଦରକାର। ସେଥିପାଇଁ ରାଇଟ୍ ଆନ୍ସର୍ କ'ଣ ହେବ ନା ଉପରୋକ୍ତ ସମସ୍ତ, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁଟି କଳାପଟା କାର୍ଯ୍ୟର ଅନ୍ତର୍ଭୁକ୍ତ ନୁହେଁ? ଏ ଯେଉଁ ଦେଇଛି ଯେତେକ ଜିନିଷ, ଆ ଭିତରୁ କେଉଁଟା ଆମର କଳାପଟାର ୱାର୍କ ନୁହେଁ ବା କାର୍ଯ୍ୟ ନୁହେଁ? କ'ଣ ଅପସନ୍ ଦେଇଛି? ଅପସନ୍ ଏ, ଉପାଦେୟ ଘଟଣା କଳାପଟାରେ ଲେଖିବା ଉଚିତ। କଳାପଟାର ଉପର ପର୍ଯ୍ୟନ୍ତ ଶିକ୍ଷକ ଅକ୍ଷର ଗୁଡ଼ିକ ଲେଖିବା ଉଚିତ। ଅପସନ୍ ସି, ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଗୁଡ଼ିକ ତଳେ ଗାର ଟଣାଯିବା ଉଚିତ। ଅପସନ୍ ଡି, କଳାପଟାର ବାକ୍ୟ ଗୁଡ଼ିକ କଳାପଟାର ମୂଳ ସହ ସମାନ୍ତର ଭାବ ରହିବା ଉଚିତ, ମାନେ ସିଧା ସିଧା ରହିବା ଦରକାର। ତେବେ ମୁଁ ଯେତିକି ଜାଣିପାରୁଛି, ଆ ଦେହରେ କେଉଁଟା ହେବ ରଙ୍ଗ ଆନ୍ସର୍ ଏଠି ରହୁଛି ନା କଳାପଟାର ଉପର ପର୍ଯ୍ୟନ୍ତ ଶିକ୍ଷକ ଅକ୍ଷର ଗୁଡ଼ିକ ଲେଖିବା ଉଚିତ। ମାନେ କଳାପଟା ଏଠି ଅଛି, ତାର ଉପରେ ଏଠି ଲେଖି ପକାଇବ। ଏଟା କେବେ ବି ନ ହେଇନଥିବ, ସେଥିପାଇଁ ଏଇଟା ହେବ ଭୁଲ ବା ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। କଳାପଟାର ଉପର ପର୍ଯ୍ୟନ୍ତ ଶିକ୍ଷକ ଅକ୍ଷର ଗୁଡ଼ିକ ଲେଖିବା ଉଚିତ, ଏଇଟା ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ବର୍ଣ୍ଣନା ଦକ୍ଷତା କାହା ଉପରେ ନିର୍ଭର କରେ? କାହା ଉପରେ? ଅପସନ୍ ଏ ପ୍ରାରମ୍ଭ, ଅପସନ୍ ବି ଉପସଂହାର, ଅପସନ୍ ସି ଉଭୟ ଏ ଆଉ ବି, ଆ ଭିତରୁ କେଉଁଟା ନୁହେଁ? ଚାଲ, ଆମର ଯେଉଁ ବର୍ଣ୍ଣନା ଦକ୍ଷତା ରହୁଛି, ତା ଆମର ଉଭୟ ପ୍ରାରମ୍ଭ ଆଉ ଉପସଂହାର ଏ ଦୁଇଟା ଉପରେ ଆମର ନିର୍ଭର କରେ। ସେଥିପାଇଁ ଅପସନ୍ ଏ ଆଉ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? ସ୍ପଷ୍ଟୀକରଣ ସହିତ ଉଦାହରଣ ପ୍ରଦାନ ଦକ୍ଷତା ପାଇଁ କେଉଁଟି ଉପାଦାନଟି ଗୁରୁତ୍ୱପୂର୍ଣ୍ଣ? ତେବେ କ'ଣ କହିଲା ନା ଆମର ସ୍ପଷ୍ଟୀକରଣ ସହିତ ଆମ ଯେଉଁ ଉଦାହରଣ ପ୍ରଦାନ ଦକ୍ଷତା ପାଇଁ କେଉଁଟା ଆମର ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଏ ଧାରଣା, ଅପସନ୍ ବି ମତ, ଅପସନ୍ ସି ପ୍ରସଙ୍ଗ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ସ୍ପଷ୍ଟୀକରଣ ସହିତ ଉଦାହରଣ ପ୍ରଦାନ କ୍ଷେତ୍ରରେ କେଉଁଟା ଆମର ଗୁରୁତ୍ୱପୂର୍ଣ୍ଣ ରହୁଛି? କେଉଁ ଉପାଦାନଟି? ଧାରଣା ବି ରହୁଛି, ମତ ବି ରହୁଛି, ପ୍ରସଙ୍ଗ ବି ମଧ୍ୟ ରହୁଛି। ସେଥିପାଇଁ ରାଇଟ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ଡି ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ପିଲାମାନଙ୍କ ମନେ ରଖିବା ପାଇଁ କେଉଁ କାରଣଟି ଆ ଭିତରୁ ଦାୟୀ? ଯଦି ପିଲାମାନଙ୍କ ମନେ ରଖିବାକୁ ଚାହୁଁଛ, ଆ ଭିତରୁ କେଉଁ କାରଣଟି ଦାୟୀ? ଅପସନ୍ ଏ ନୂତନତ୍ୱ, ଅପସନ୍ ବି ପରିବର୍ତ୍ତନ, ଅପସନ୍ ସି ଉଭୟ ଏ ଆଉ ବି, ଅପସନ୍ ଡି ଆ ଭିତରୁ କେଉଁଟା ନୁହେଁ। ତାହେଲେ ପିଲାମାନଙ୍କ ମନେ ରଖିବା ପାଇଁ ଆମର ନୂତନତ୍ୱ ରହିବା ଦରକାର, ଆମର ପରିବର୍ତ୍ତନ ମଧ୍ୟ ରହିବା ଦରକାର। ସେଥିପାଇଁ ଅପସନ୍ ସି ଉଭୟ ଏ ଆଉ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସକାରାତ୍ମକ ଅଭିପ୍ରେରଣା ଆ ଭିତରୁ କେଉଁଟା ହେବ ଆ ଭିତରୁ ସକାରାତ୍ମକ ଅଭିପ୍ରେରଣା? ଅପସନ୍ ଏ ପ୍ରଶଂସା, ଅପସନ୍ ବି ମାନ୍ୟତା, ଅପସନ୍ ସି ପୁରସ୍କାର, ଅପସନ୍ ଡି ଉପରୋକ୍ତ ସମସ୍ତ। ତାହେଲେ ସକାରାତ୍ମକ ଅଭିପ୍ରେରଣା ଭିତରୁ କେଉଁଟା? ପ୍ରଶଂସା ବି ହେବ, ମାନ୍ୟତା ବି ହେବ, ପୁରସ୍କାର ବି ହେବ। ସେଥିପାଇଁ ଅପସନ୍ ଡି ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁଟି ନକାରାତ୍ମକ ଅଭିପ୍ରେରଣା? ଏ ଯେଉଁ ଯେତକ ଦେଇଛି ଅପସନ୍, ଆ ଭିତରୁ ଆମର କେଉଁଟା ନକାରାତ୍ମକ ଅଭିପ୍ରେରଣା? ଅପସନ୍ ଏ ସାବଧାନ କରିବା, ଅପସନ୍ ବି ଅସଫଳର ଭୟ, ଅପସନ୍ ସି ଉଭୟ ଏ ଆଉ ବି, ଅପସନ୍ ଡି ଆ ଭିତରୁ କେଉଁଟା ନୁହେଁ। ତାହେଲେ ଆ ଭିତରୁ ନକାରାତ୍ମକ ଅଭିପ୍ରେରଣା ଭିତରୁ କେଉଁଟା? ଫାଷ୍ଟ ଅପସନ୍ ଏ ସାବଧାନ କରିବା, ଅପସନ୍ ବି ଅସଫଳର ଭୟ, ଏ ଦୁଇଟା ହେବ ଆମର ନକାରାତ୍ମକ ଅଭିପ୍ରେରଣା। ସେଥିପାଇଁ ଅପସନ୍ ସି ଉଭୟ ଏ ଆଉ ବି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ତାପରେ କ'ଣ ଥିଲା? ଶିକ୍ଷକ କେଉଁ ପୁନର୍ବଳନ ବ୍ୟବହାର କରନ୍ତି? ଆ ଭିତରୁ ଯେତେଟା ଅପସନ୍ ଦେଇଛି, ଆମର ଶିକ୍ଷକ ଆମର କେଉଁ ପ୍ରକାର ପୁନର୍ବଳନ ବ୍ୟବହାର କରନ୍ତି? ଅପସନ୍ ଏ ସକାରାତ୍ମକ ମୌଖିକ ପୁନର୍ବଳନ, ସକାରାତ୍ମକ ଅଣମୌଖିକ ପୁନର୍ବଳନ, ନକାରାତ୍ମକ ମୌଖିକ ପୁନର୍ବଳନ। ଏ ସବୁ ଯାକ ହେଉଛି ଆମର ଠିକ୍। ସେଥିପାଇଁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମେ ଦେଖିବା। ଗାଳି ଦେବା କେଉଁ ପ୍ରକାର ପୁନର୍ବଳନ? ଯେଉଁଟା ଆମେ ଗାଳି ଦେଉଛେ, ଯେଉଁଟା ସାଉଟିଂ କରୁଛେ, ଯେଉଁଟା ଆମେ କହୁଛେ, ସେଇଟା କେଉଁ ପ୍ରକାର ପୁନର୍ବଳନ? ନକାରାତ୍ମକ ମୌଖିକ ପୁନର୍ବଳନ ଅପସନ୍ ଏ, ଅପସନ୍ ବି ନକାରାତ୍ମକ ଅଣମୌଖିକ ପୁନର୍ବଳନ, ଅପସନ୍ ସି ଉଭୟ ଏ ଆଉ ବି, ଆ ଭିତରୁ କେଉଁଟା ନୁହେଁ? ତାହେଲେ ଯେଉଁଟା ଆମେ ଗାଳି ଦେଉଛେ, ସେଟା ହେଉଛି ଆମର କ'ଣ ନା ନକାରାତ୍ମକ ମୌଖିକ ପୁନର୍ବଳନ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା?
କେଉଁ ସମାପନ ଦକ୍ଷତାର ଉପାଦାନ? ତେବେ କେଉଁ ସମାପନଟି ଆମର ହେଉଛି ଦକ୍ଷତାର ଉପାଦାନ? କ'ଣ ସବୁ ଅପସନ୍ ଦେଇଛି, ଆର ଆକ୍ଚୁଆଲି ରାଇଟ୍ ଆନ୍ସର୍ କ'ଣ ରହିବ ଦେଖିବା। କ'ଣ ରହିଲା ନା ଆମର ଅପସନ୍ ଏ ରହୁଛି ଛାତ୍ରର ଜ୍ଞାନ ସହ ଆଗାମୀ ଶିକ୍ଷଣକୁ ଯୋଡ଼ିବା, ବିରେ ପୁରାତନ ଓ ନୂତନ ଜ୍ଞାନକୁ ସଂଯୋଗ କରିବା, ସିରେ ମୁଖ୍ୟ ଆଲୋଚନା ଗୁଡ଼ିକୁ ଏକତ୍ରୀକରଣ କରିବା, ଅପସନ୍ ଡି ଉପରୋକ୍ତ ସମସ୍ତ। ଆ ଭିତରୁ ଆମ ସମାପନ ଦକ୍ଷତାର ଉପାଦାନ ହେଉଛି ଅପସନ୍ ଏ ହେବ, ଠିକ୍ ହେବ, ଅପସନ୍ ବି ବି ଠିକ୍ ହେବ, ଅପସନ୍ ସି ବି ଠିକ୍ ହେବ। ଯେହେତୁ ଏ ତିନିଟା ଯାକ ଠିକ୍, ସେଥିପାଇଁ ଆମର ଅପସନ୍ ଡି ଉପରୋକ୍ତ ସମସ୍ତ ହେବ ଆମର ରାଇଟ୍ ଆନ୍ସର୍। ତେବେ ଏଇଭଳି ଟାଇପ୍ର ଆପଣଙ୍କର ଫାଷ୍ଟ ନୁହଁ ତ ସେକେଣ୍ଡ କ୍ଲାସ୍ ଆପଣଙ୍କର ଯେଉଁଟା ୟୁନିଟ୍ 3 ରହୁଛି ଶିକ୍ଷାଦାନର ନୀତି ଏବଂ ସୂତ୍ର ସମୂହ, core paper 4 education honours unit 3ର second class, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ଥିଲା, ଏଇଠି ପରିସମାପ୍ତି ଆପଣଙ୍କ ନିକଟରେ ଘଟିଲା। ତେବେ ମୁଁ ଆଶା କରୁଛି ଆପଣଙ୍କ ନିକଟରେ ଆଜି ଯେଉଁ ମୁଁ କେତେଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆପଣଙ୍କ ସହିତ ଡିସ୍କସନ୍ କଲି ଆଜିର ଏଇ ଭିଡ଼ିଓରେ, ଆପଣଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ କିଛି ବୁଝିପାରିଛନ୍ତି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯେଉଁମାନେ ନୂଆ କରି ବି ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଆପଣମାନେ କେଉଁ ୟୁନିଭର୍ସିଟି ବା କେଉଁ କଲେଜରୁ ମୋର ଭିଡ଼ିଓ ଦେଖୁଛନ୍ତି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।